ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। କିଛି ଯୋଡ଼େ ରହିଯାଇଥିଲା ତ, ମାନେ ଡିପିସ୍ ଢଳେଇ ପାଇଁ ଇଟା ଯୋଡ଼େ ରହିଯାଇଥିଲା। ମୁଁ ଦୋକାନ ଯାଇଥିଲି, କିନ୍ତୁ 9ଟା ବେଳେ ଆସିଲା ବେଳକୁ କାମ ପୁରା ଶେଷ ହେଇଯାଇଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ଶେଷ ହେଇଯାଇଛି। ପୁରା ମରମ ଗୁଡ଼ିକ, ପୁରା ମରମ ପୁରା ଡାଇରେକ୍ଟ ଏଠି ପଡ଼ିଯାଇଛି। ସେ ରୁମ୍ରେ କିଛି କିଛି ପକାଇବା କଥା, ସେ ସାଇଡ଼୍କୁ ସେଫ୍ଟି ରଖିବା ପାଇଁ, ଯେମିତି ଯୋଡ଼େ ଟିକେ ଖସିଯିବନି, ସେଥିପାଇଁ ପକା ହେଇଥିଲା ଦୁଇଟି ମରମ। କିନ୍ତୁ ପୁରା ରୁମ୍ରେ ପୁରା ଭର୍ତ୍ତି କରିଦେଲେ, ଦୁଇଟି କ୍ୱାର୍ଟର ପୁରା ଫୁଲ୍ କରିଦେଲେ। ତ ସେଗୁଡ଼ାକ ପୁରା ଫାଙ୍କା ରହିଗଲା। ପୁଣି ପୁନଶ୍ଚ କାଲି ଦେଖି ଯଦି କାମ ଚାଲେ ତ ପୁଣି ଦୁଇଟି ଆଣିକି ସେଇ ସାଇଡ଼୍ ଗୁଡ଼ାକ ଦିଆଯିବ, ଯେମିତି କ'ଣ ଇଟା ଗୁଡ଼ିକ ହଲିଯିବନି। ଯେତେବେଳେ ଢଳେଇ କଲାବେଳେ ହଲିଯିବାର ସମ୍ଭାବନା, ଘୁଚିଯିବାର ସମ୍ଭାବନା। ସୋ ସେଥିପାଇଁ ଏଇ ମରମ ପକାଯାଇଥିଲା, କିନ୍ତୁ ତାହା ହେଇପାରିଲାନି। ତ ଦୁଃଖର ବିଷୟ, ଏମିତି ହେଇଥିଲା। ପୁରା ସମ୍ପୂର୍ଣ୍ଣ ସରିଯାଇଛି। ପୁରା ଡିପିସ୍ ନା ଡିପିସ୍ ପାଇଁ ପୁରା ସମ୍ପୂର୍ଣ୍ଣ ଇଟା ଯୋଡ଼େଇ ସରିଯାଇଛି। ତ ଏଠି ତାର ଜାଲି ପଡ଼ିବ, ତାପରେ ଢାଳେଇ ପଡ଼ିବ। କ'ଣ କେମିତି ପଡ଼ିବ, ସେଇଟା ତ ପରବର୍ତ୍ତୀ ଭିଡ଼ିଓରେ ଆସିବ। ତ ଏମିତି କିଛି ଥିଲା ଆଜିର ବ୍ଲଗ୍ ଭିଡ଼ିଓ। ଦେଖନ୍ତୁ, ଫ୍ରଣ୍ଟ କ୍ୟାମେରା ଦେଖିବା କ'ଣ କେମିତି ହେଇଛି ବା କ'ଣ କେମିତି କାମ ସରିଯାଇଛି। ଚାଲନ୍ତୁ ଯିବା, ଦେଖିବା। ନେକ୍ସଟ ଷ୍ଟାର୍ଟ। ଆଜି ସମ୍ପୂର୍ଣ୍ଣ ଡିପିସି ଢଳେଇ ପୁରା ସରିଯାଇଛି। ଏଇଟା ଦେଖିବା, ରୋଡ଼ ଆସିଗଲେ କାମ ହେଇଯିବ। ଆସନ୍ତାକାଲି ଯଦି ହୁଏ, ଆସିଯାଏ ତ ହେଇଯିବ। ପୁରା ଯୋଡ଼େଇ ହେଇଯାଇଛି, ମାନେ ଡିପିସ୍ ପାଇଁ ପଡ଼ିବ। ସେ ଢଳେଇ ପୁରା, ଢଳେଇ ତ ନାହିଁ, ଯୋଡ଼େଇ ହେଇଯାଇଛି। ମାଟି ଗୁଡ଼ା ସେ ଦୁଇଟି ରୁମ୍ରେ ଦୁଇଟି ପୁରା ଫିଲ୍ଅପ୍ କରିଦେଲେ। କିନ୍ତୁ ଏଇଭଳିଆ ଅଳ୍ପ ଅଳ୍ପ କିଛି ପଡ଼ିବା କଥା, ଏଇ ଢଳେଇଟି ଯେମିତି ବାହାରକୁ ଯିବ ନା, ଏଇ ଯୋଡ଼େଇଟି ବାହାରକୁ ଯେମିତି ଯିବନି, ସେଥିପାଇଁ ମରମ ପକା ହେଇଥିଲା। କିନ୍ତୁ ଦୁଇଟି ରୁମ୍ରେ ସାରିଦେଲେ। ତ ଦୁଃଖର ବିଷୟ, ପୁରା କମ୍ପ୍ଲିଟ୍ ହେଇଯାଇଛି। ତଥାପି ଏଠି ହିସାବରେ ପକା ହେଇଥିଲା, ଏଇଟା ପୁରା ରହିଗଲା କିଛି। ଆପଣମାନେ ଦେଖିଲେ ଡିପିସ୍ ଢଳେଇ କ'ଣ କେମିତି ଭାବରେ ଯୋଡ଼େଇ ସରିଛି ଏବଂ ମରମ କେମିତି ଭାବରେ ପଡ଼ିଛି, ଆପଣମାନେ ଦେଖିଲେ। ଆପଣଙ୍କୁ ଏଇ ବ୍ଲଗ୍ ଭିଡ଼ିଓ କ'ଣ କେମିତି ଲାଗିଲେ? ଯଦି ଆପଣଙ୍କୁ ଭଲ ଲାଗିଲେ, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again, next blog ଭିଡ଼ିଓରେ। ଜୟ ଜଗନ୍ନାଥ।